ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ଦେଖୁଥିବେ, ଏଇଟା ସବୁ କଷ୍ଟମର ରିଭ୍ୟୁ ଦିଆଯାଇଛି। ଯେଉଁ ଭିଡ଼ିଓ ଆଜି ପଡ଼ିଛି, ଏଥିରେ କୌଣସି ଜିନିଷ ମୁଁ ଜୁଏଲାରୀ ଦେଖେଇନି ଆଜ୍ଞା, ବାସ୍ କଷ୍ଟମର ରିଭ୍ୟୁ ଦେଇଛି। କାହିଁକିନା ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା, ଦିଦି, ଆମ ଭିଡ଼ିଓ କାହିଁକି ଆପଣ ୟୁଟ୍ୟୁବରେ ପକାଇ ନାହାନ୍ତି? ତ ମୁଁ ସମସ୍ତଙ୍କୁ କୁହେ ଯେ ସମସ୍ତଙ୍କ ଭିଡ଼ିଓ ପକାଏ ଆଜ୍ଞା, କିନ୍ତୁ ଟିକେ ଟାଇମ୍ ଲାଗେ। କାହିଁକିନା ସବୁତକ ଗୋଟିଏ ଗୋଟିଏ କରି ସର୍ଟରେ ମୁଁ ପକାଇ ହେଉନି, କାରଣ ବହୁତ ସାରା କଷ୍ଟମର ଯେହେତୁ ହେଇଗଲେଣି, ଗୋଟେ ଗୋଟେ କରି ପକାଇ ହେଉନି ନା। ସେଥିପାଇଁ କ'ଣ କରେ ନା, ଏକାଥରକେ ମୁଁ ଗୋଟେ ଭିଡ଼ିଓ କରିନିଏ, ଯେଉଁଟାକି ସ୍ପିଡ଼ରେ କରିଦିଏ ଆଉ ସମସ୍ତଙ୍କର ପକାଇ ନିଏ। ତ ସମସ୍ତଙ୍କ ଭିଡ଼ିଓ ପଡ଼େ। ଯେଉଁମାନେ ମନା କରନ୍ତି, ଦିଦି ଆମର ପକାଇବେନି, ତ ମୁଁ ସେମାନଙ୍କର ସ୍କିପ୍ କରିଦିଏ। କିନ୍ତୁ ଯେଉଁମାନେ କୁହନ୍ତି, ଦିଦି ଆମ ୟୁଟ୍ୟୁବରେ ପକାନ୍ତୁ, ତ ମୁଁ ସେମାନଙ୍କର ପକାଏ ଆଜ୍ଞା। କେତେଜଣ ଭାବନ୍ତି ଯେ ଦିଦି, ଆମର ପାର୍ସଲ ଆସୁଛି ନା ଆସୁନି? ତ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ ଯେ ଦେଖନ୍ତୁ ଆଜ୍ଞା, କେତେ ଲୋକ ନେଉଛନ୍ତି। କାହିଁକି ଆପଣମାନଙ୍କର ଯିବନି ଆଜ୍ଞା? ନିହାତି ଯିବ। ଆପଣ ଯେକୌଣସି ଜାଗାରେ ରହନ୍ତୁ, ଦୁନିଆର ଯେକୌଣସି କୋଣରେ ରୁହନ୍ତୁ ଆଜ୍ଞା, ସବୁ ଜାଗାକୁ ଯାଇପାରିବ। କାହିଁକିନା ପ୍ରତ୍ୟେକଟି ପାର୍ସଲ ମୋର ପୋଷ୍ଟାଲରେ ଯାଉଛି ଆଜ୍ଞା। 7ରୁ 8 ଦିନ ଟାଇମ୍ ଲାଗୁଛି। ଯଦି ଦୂର ବାଟ ହେଉଛି, ଅଲଗା କୌଣସି ଷ୍ଟେଟ୍ ହେଉଛି, ତ 8 ଦିନ ଆମେ ଟାଇମ୍ ଦେଉଛୁ, କିନ୍ତୁ 8ରୁ 10 ଦିନ ଆପଣ ଧରିନେବେ। ଏଇ ଟାଇମ୍ ଭିତରେ ଅଲ୍ ଓଭର୍ ଇଣ୍ଡିଆ ଡେଲିଭରି ହେଇଯାଉଛି। କିନ୍ତୁ ମୋର କ୍ୟାସ୍ ଅନ୍ ଡେଲିଭରି ନାହିଁ ଆଜ୍ଞା। ଯେଉଁମାନେ ଆସିକି ନେବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆକୁ ଆସିପାରିବେ। ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି। କଣ୍ଟାକ୍ଟ କରିକି ନିହାତି ଆସିପାରିବେ ଆଜ୍ଞା। ଆସିବାର ଟାଇମିଂ ରହୁଛି ସକାଳ 10ଟାରୁ ଦିନ 1, ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ। ସେଇ ଭିତରେ ହିଁ ଆପଣମାନେ ଆସିପାରିବେ। ବାକି ରହିଲା, ଆସିବା ପୂର୍ବରୁ କିନ୍ତୁ ନିହାତି ଆପଣମାନେ କଲ୍ କରିବେ। ଆପଣମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ ଆଜ୍ଞା, କାହିଁକିନା ମୋର ଘର ଯେହେତୁ ଦୋକାନ ନୁହେଁ, କେତେବେଳେ ମୁଁ ଥିବି ନଥିବି, ଆପଣମାନେ କଲ୍ କରିକି ହିଁ ଆସିବେ। ୟୁକୋ ବ୍ୟାଙ୍କ ପାଖରେ ମୁଁ ରହୁଛି, ଆପଣମାନେ ନିହାତି କଲ୍ କରିକି ଆସିପାରିବେ। ପ୍ୟାଚୱାର୍କ ଶାଢ଼ୀ ଆମର ବନିଆଯାଏ। ଯେଉଁମାନଙ୍କର ପ୍ୟାଚୱାର୍କ ଶାଢ଼ୀ ଦରକାର ଅଛି, କଟନ୍ର, ପିଓର କଟନ୍ର ପ୍ୟାଚୱାର୍କ ଶାଢ଼ୀ, ସେମାନେ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ କଷ୍ଟମର ରିଭ୍ୟୁ ମୁଁ ଦେଇଛି। ତ ବେଶୀ କିଛି କଷ୍ଟମର ରିଭ୍ୟୁ ତ ପ୍ୟାଚୱାର୍କର ଦେଇପାରୁନି, କିନ୍ତୁ ଏଇଟା ଯେହେତୁ ଗୋଟେ ରହିଯାଇଥିଲା, ଆପଣମାନଙ୍କୁ ଦେଖେଇ ନେଉଛି। ଯେଉଁମାନଙ୍କୁ ଏଇ ଟାଇପ୍ର କଟନ୍ର ଶାଢ଼ୀ ଦରକାର ଅଛି, ପ୍ୟାଚୱାର୍କର, ସମ୍ବଲପୁରୀ ପିଓର, ଆପଣମାନେ ଅର୍ଡ଼ର କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଅଛି। ୟା ଭିତରୁ ଆପଣମାନଙ୍କୁ କିଛି ବି ଜିନିଷ ପସନ୍ଦ ଆସିବ, ଓପନିଂ ଭିଡ଼ିଓ ଯେଉଁ ଦିଆଯାଇଛି, ୟା ଭିତରୁ କିଛି ବି ଜିନିଷ ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ଆପଣମାନେ ୟା ଭିତରୁ ମଧ୍ୟ ସ୍କ୍ରିନସଟ୍ ନେଇଯିବେ। ଉପରେ ଯେଉଁ ନମ୍ବରଟି ଶୋ କରୁଛି, 9337438286, ଏଇଟା ହିଁ ମୋର WhatsApp number, call number, PhonePe, Google Pay number ମଧ୍ୟ। ଆପଣମାନେ ଏଇ ନମ୍ବରରେ ହିଁ ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇବେ। ଆଡ୍ରେସ୍ ପେମେଣ୍ଟ କଲେ ଜିନିଷ ପୋଷ୍ଟାଲରେ ଯିବ ଆଜ୍ଞା। ଆଉ ବାକି ରହିଲା, ଆପଣମାନେ ବହୁତ ସାରା କୋଶ୍ଚିନ୍ କରୁଛନ୍ତି, ଦିଦି, ସସ୍ମିତା କଲେକ୍ସନରୁ ଆମେ ଅର୍ଡ଼ର କରିଥିଲୁ, କିନ୍ତୁ ଅଲଗା ନମ୍ବର ମୋତେ ଦେଖାଉଛନ୍ତି, ଅଲଗା ଇଏ ଦେଖାଉଛନ୍ତି। ତ ସେମାନଙ୍କୁ ରିକ୍ୱେଷ୍ଟ କରିବି ଆଜ୍ଞା, ସସ୍ମିତା କଲେକ୍ସନ୍ ଆପଣ ଆଗ ପ୍ରପର୍ ଜାଣନ୍ତୁ। ସସ୍ମିତା କଲେକ୍ସନ୍ କିଏ ସିଏ ଆଗ ଜାଣନ୍ତୁ, ତାପରେ ଆପଣ ଅର୍ଡ଼ର କରନ୍ତୁ। ନାଇଁ ତ ପଚାରିକି ଅର୍ଡ଼ର କରନ୍ତୁ। ଆପଣ ସସ୍ମିତା କଲେକ୍ସନ୍ ତ ପଚାରନ୍ତୁ, ତାପରେ ପେମେଣ୍ଟ କରନ୍ତୁ। କାହିଁକିନା ଆପଣମାନେ ସସ୍ମିତା କଲେକ୍ସନ୍ ଭାବିକି ଅନ୍ୟମାନଙ୍କଠୁ ଅର୍ଡ଼ର କରୁଛନ୍ତି, ଯେଉଁଟାକି ମୋତେ ଆପଣମାନେ କହୁଛନ୍ତି, ଦିଦି, ଆମେ ସସ୍ମିତା କଲେକ୍ସନ୍ ଅର୍ଡ଼ର କରିଥିଲୁ, ଏଥିରୁ ସେଥିରୁ ଆସିଲା, ଅମୁକ ସମୁକ ଯାହା ବି କହୁଛନ୍ତି। ତ ସେସବୁ ଜିନିଷ ମୁଁ କିଛି କହିବାକୁ ଚାହୁଁନି, କାରଣ ଯେଉଁମାନେ କହିଛନ୍ତି ସେମାନେ ଜାଣିପାରୁଥିବେ, ସେ କଷ୍ଟମର ମାନେ। ତ ମୁଁ ବାସ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଦୟାକରି ସସ୍ମିତା କଲେକ୍ସନ୍ ଜାଣନ୍ତୁ। ସସ୍ମିତା କଲେକ୍ସନ୍ ଏଇ ଗୋଟିଏ ନମ୍ବର ଆଜ୍ଞା, 9337438286, ଯେଉଁଟାକି ପ୍ରତ୍ୟେକ ଭିଡ଼ିଓରେ ମୋର ଏଇ ନମ୍ବରଟି ଶୋ କରାଯାଉଛି, ଏଇ ନମ୍ବର ଦିଆଯାଉଛି। ଏଇ ନମ୍ବର ହିଁ ସସ୍ମିତା କଲେକ୍ସନ୍ ନମ୍ବର। ବାକି ସସ୍ମିତା କଲେକ୍ସନ୍ କିଏ, ଆପଣମାନେ ସସ୍ମିତା କଲେକ୍ସନ୍ ସର୍ଚ୍ଚ କରିଦେଲେ ଜାଣିପାରିବେ। ତ ଫଟୋ ଆସିଯିବ ମୋର, ଆପଣମାନେ ଜାଣିପାରିବେ, ସିଓର ହେଇଯିବେ ଯେ ନାଇଁ, ସସ୍ମିତା ମ୍ୟାମ୍ ବୋଲେ। ଠିକ୍ ଅଛି। ତ ଆପଣମାନେ ଏ ବିଷୟରେ ଯେହେତୁ ମୋତେ ବହୁତ ସାରା କଲ୍ ମେସେଜ୍ ଆସୁଛି, ତ ମୁଁ ବାଧ୍ୟ ହେଲି ଏଥିରେ କହିବା ପାଇଁ। ତ ଦୟାକରି ଭିଡ଼ିଓ ଭଲରେ ଦେଖନ୍ତୁ ଆଜ୍ଞା। ଯେଉଁଟା ଆପଣଙ୍କୁ ଦରକାର ଅଛି, ତା'ର ସ୍କ୍ରିନସଟ୍ ନିଅନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ବାକି ରହିଲା ପାର୍ସଲ୍ ଯେତେବେଳେ ଆପଣମାନେ ପାଉଛନ୍ତି, ନିହାତି ଏମିତି ଭିଡ଼ିଓ ବନେଇବେ, ଯେମିତି ପର୍ଟିକୁଲାର ଭିଡ଼ିଓ ଦେଖାଉଛନ୍ତି, ପୁରା ଖୋଲିଲା ବେଳଠୁ, ପ୍ୟାକେଟ୍ ଚିରିଲା ବେଳଠୁ, ଜିନିଷ ବାହାର କରିକି ଟିକି ନିକି କରି ଦେଖେଇଲା ପର୍ଯ୍ୟନ୍ତ ଭିଡ଼ିଓକୁ ଚାଲୁ ରଖିବେ। ସେଇଟାକୁ ଓପନିଂ ଭିଡ଼ିଓ କୁହାଯାଏ, ପ୍ରପର୍ ଓପନିଂ ଭିଡ଼ିଓ। ଯେଉଁମାନେ ପ୍ରପର୍ ଓପନିଂ ଭିଡ଼ିଓ ଦେଉଛନ୍ତି, ଜିନିଷ ଯଦି ବାଇଚାନ୍ସଲି କିଛି ମିଷ୍ଟେକ୍ ହେଇକି ଯାଇଛି, ଅଲଗା କିଛି ପଳେଇଛି କିମ୍ବା ଭାଙ୍ଗିରୁଜି ଯାଇଛି, ମୁଁ ନିହାତି ରିଟର୍ଣ୍ଣ କରିକି ନୂଆ ଜିନିଷ ଦେବି। ଯେଉଁମାନେ ଓପନିଂ ଭିଡ଼ିଓ ନ କରୁଛନ୍ତି, ସେମାନଙ୍କ ପାଇଁ ମୁଁ କୌଣସି ହେଲ୍ପ କରିପାରିବିନି। ଏଇଟା ମୋର ଆପଣମାନଙ୍କୁ ପର୍ସନାଲି ରିକ୍ୱେଷ୍ଟ ଯେ ଓପନିଂ ଭିଡ଼ିଓ ନିହାତି କରନ୍ତୁ ଆଜ୍ଞା। ଓପନିଂ ଭିଡ଼ିଓ ଦିଅନ୍ତୁ, କିଛି ବି ପ୍ରୋବ୍ଲେମ୍ ହେଇଛି, ମୁଁ ନିହାତି ସର୍ଟ ଆଉଟ୍ କରିବି। କିନ୍ତୁ ଓପନିଂ ଭିଡ଼ିଓ ଦେଉନାହାନ୍ତି, ସେଥିପାଇଁ ମୁଁ କିଛି କରିପାରିବିନି ଆଜ୍ଞା। ଏଇଟା ଆପଣମାନଙ୍କୁ କୁହାଯାଉଛି। ତ ଆଉ ଗୋଟେ ଜିନିଷ ହେଲା କ'ଣ, ପ୍ରତ୍ୟେକ ପାର୍ସଲରେ ମୋର ଭିଜିଟିଂ କାର୍ଡ଼ ଯିବ। କାର୍ଡ଼କୁ ସମ୍ଭାଳିକି ରଖିବେ ଆଜ୍ଞା। କିଛି ବି ପ୍ରୋବ୍ଲେମ୍ ହେବ ଆପଣମାନଙ୍କର, କାରଣ ଏଇଟା ସୁନା ନୁହେଁ, ସୁନା ପାଣି ଦିଆ ଜିନିଷ, ଡେଲି ୟୁଜ୍ ଜିନିଷ ନୁହେଁ, ବାସ୍ ପାର୍ଟି ଫଙ୍କସନ୍ ୟୁଜ୍ କରିବେ। କିଛି ବି ପ୍ରୋବ୍ଲେମ୍ ହେବ, ଆପଣମାନେ କାର୍ଡ଼କୁ ରଖିଥିବେ, ପଲିସିଂ କରିବାକୁ ମୋରି ଆଡ୍ରେସ୍ରେ ମୋତେ କଲ୍ କରି, ମେସେଜ୍ କରି ଆଡ୍ରେସ୍ ନେବେ, ପଠାଇ ପାରିବେ। ମେସେଜ୍ କରିକି ଯେତେବେଳେ ପଠାଇବେ ପୋଷ୍ଟାଲରେ, ଟିକେ ଭଲ ଭାବରେ ପ୍ୟାକେଟ୍ କରିକି ପଠାଇବେ ଆଜ୍ଞା। ଆପଣମାନେ ବାସ୍ ନର୍ମାଲ୍ ପେପରରେ ଗୁଡ଼େଇକି ପଠାଇ ଦେଉଛନ୍ତି, ସେମିତି କରିବେନି। ଭଲ ଭାବରେ ଯେକୌଣସି ଗୋଟେ ଡବା ଫବାରେ ଭର୍ତ୍ତି କରି, ପ୍ୟାକିଂ କରିକି, ସେଲୋ ଟେପ୍ ମାରିକି, ଭଲ ଭାବରେ ପ୍ୟାକ୍ କରିକି, ଆଡ୍ରେସ୍ ଲେଖିକି ପଠାଇବେ। ମୋର ଫ୍ରେଣ୍ଡ ସୁଶାନ୍ତ କଲେକ୍ସନ୍ ଆପଣ ଜାଣିଥିବେ, ଏଇଟା ତାଙ୍କ ପାଖରୁ ଯାଇଛି, ତ ତାଙ୍କ କାର୍ଡ଼ ଏଇଟା ଶୋ କରାଯାଉଛି। କାରଣ ଆମ ଦୁହିଁଙ୍କର ଯେହେତୁ ଗୋଟିଏ ବିଜନେସ୍, ଆମର ଗୋଟିଏ ପ୍ରଡ଼କ୍ଟ, ଆମର ଗୋଟିଏ, ମାନେ ଆମେ ଦୁଇ ଜଣ ପାର୍ଟନର, ତ ସେଥିପାଇଁ କିଛିଟା ଅର୍ଡ଼ର ତାଙ୍କ ପାଖରୁ ଯାଏ। ମୋ ପାଖରୁ ଅର୍ଡ଼ର କରିଲେ ଜିନିଷ ମୋ ପାଖରେ ସରିଗଲେ ତାଙ୍କଠୁ ଅର୍ଡ଼ର ହୁଏ, ତାଙ୍କ ପାଖରେ କିଛି ଜିନିଷ ସରିଗଲେ ମୋ ପାଖରୁ ମଧ୍ୟ ଅର୍ଡ଼ର ଯାଏ। ତ ସେଥିପାଇଁ ଆପଣମାନେ ଟେନସନ୍ ନେବେନି। ସସ୍ମିତା କଲେକ୍ସନ୍, ସୁଶାନ୍ତ କଲେକ୍ସନ୍ ଗୋଟିଏ ପ୍ରଡ଼କ୍ଟ, ଠିକ୍ ଅଛି। ବାକି ରହିଲା ସୁଶାନ୍ତଙ୍କ ପାଖରୁ ଯେଉଁମାନେ ନେବାକୁ ଚାହୁଁଛନ୍ତି, ସିଏ ଜଟଣୀ ହରିପୁର ରେଲୱେ ଷ୍ଟେସନ ପାଖରେ ରହୁଛନ୍ତି। ଆପଣମାନେ ସେଇଠୁ ଯାଇକି ତାଙ୍କ ପାଖରୁ ମଧ୍ୟ ନେଇପାରିବେ। ତାଙ୍କ ପାଖକୁ ଯିବାକୁ ହେଲେ କୌଣସି ଟାଇମିଂ ନାହିଁ, କିନ୍ତୁ କଲ୍ କରିକି ଯିବେ, କାହିଁକିନା ତାଙ୍କର ମଧ୍ୟ ଘର, କୌଣସି ଦୋକାନ ନୁହେଁ। ତ କଲ୍ କରିକି ଯିବାଟା ବେଟର୍। କାଳେ ଥିବେ ନଥିବେ, କଲ୍ କରିକି ସବୁବେଳେ ଯିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ମୋ ପାଖକୁ ହେଉ କିମ୍ବା ତାଙ୍କ ପାଖକୁ ହେଉ, ଆପଣମାନେ କଲ୍ କରିକି ନେବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ଯେଉଁ ରାଣୀହାରଟା ଦେଖୁଛନ୍ତି, ତ ଏଇଟା ହେଉଛି 1 ଗ୍ରାମ, ଯେଉଁଟାକି ଭେଣ୍ଡରମାନଙ୍କଠୁ ଆସିଥାଏ। ତା ସହିତ ମୋର କାର୍ଡ଼ ଯାଏନି, ପଲିସିଂ ଏକ୍ସଚେଞ୍ଜ ହୁଏନି। ୟାର ପ୍ରାଇସ୍ 1350 ରହୁଛି। ଆପଣମାନେ ସ୍କ୍ରିନସଟ୍ ନେଇକି ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ବାକି ରହିଲା 1 ଗ୍ରାମ, 2 ଗ୍ରାମ, ଆପଣମାନେ ରେଗୁଲାର ମୋତେ ଯିଏ ଦେଖୁଛନ୍ତି ଜାଣିଥିବେ ଆଜ୍ଞା, ଯେଉଁ ଜିନିଷ ମୋର ନିଜସ୍ୱ ପ୍ରଡ଼କ୍ଟ ଆମେ ବନାଉ, ଆମର କାର୍ଡ଼ ଯାଏ, ପଲିସିଂ ଏକ୍ସଚେଞ୍ଜ ହୁଏ, ତା ସହିତ ଆମର କାର୍ଡ଼ ଯାଉଥିବ, ସେସବୁ ଜିନିଷକୁ ଆମେ 2 ଗ୍ରାମ ବୋଲି କହୁ। ଯେଉଁ ଜିନିଷ ଭେଣ୍ଡରମାନଙ୍କଠୁ ଆସିକି ଆପଣମାନଙ୍କୁ ଦିଆଯାଏ, ଆପଣମାନଙ୍କ ରିକ୍ୱେଷ୍ଟ ଥାଏ, ତ ସେଇଟାକୁ ଆମେ 1 ଗ୍ରାମ କହୁ, ତା ସହିତ କାର୍ଡ଼ ଯାଏନି। ଏଇ ଜିନିଷକୁ ଟିକେ ମନେ ରଖନ୍ତୁ, ଆପଣମାନେ ଜାଣିପାରିବେ 1 ଗ୍ରାମ, 2 ଗ୍ରାମ କ'ଣ। କାହିଁକିନା 2 ଗ୍ରାମ କହିବା ଷ୍ଟାର୍ଟିଂ ମୁଁ ହିଁ କରିଥିଲି ଆଜ୍ଞା, ମୁଁ ହିଁ ଆରମ୍ଭ କରିଥିଲି 2 ଗ୍ରାମ, କାରଣ ମୋର ନିଜସ୍ୱ ପ୍ରଡ଼କ୍ଟ ଯେହେତୁ ମୁଁ ତାକୁ 2 ଗ୍ରାମ ଏଇଥିପାଇଁ କଲି ଯେ ଆପଣମାନେ ଜାଣିପାରିବେ। ତ ଆମଠୁ ଦେଖିକି ଯେଉଁମାନେ ବି 2 ଗ୍ରାମ, ଟୁ କ'ଣ 2.5 ମିଲିଗ୍ରାମ, 2 ମିଲିଗ୍ରାମ, ଯାହା ଯିଏ ଯାହା ଯାହା ବି କହୁଛନ୍ତି, ସେମିତି କିଛି ନଥାଏ ଆଜ୍ଞା। ତ କାହିଁକି ନା ଏସବୁ ଜିନିଷ ଆପଣମାନେ ଜାଣିଛନ୍ତି, ଗୋଟିଏ ନାଁରେ ପରିଚିତ ଅଲ୍ ଓଭର୍ ଇଣ୍ଡିଆରେ, 1 ଗ୍ରାମ ଜୁଏଲାରୀ, 1 ଗ୍ରାମ ଜୁଏଲାରୀ ହିସାବରେ ଏଇଟା ପରିଚିତ। ତ ଯେହେତୁ ଆମର ଏଇଟା କ'ଣ ହୁଏ ନା, ଆପଣମାନେ ଜାଣିଥିବେ ମୋର କାର୍ଡ଼ ଯାଉଛି, ପଲିସିଂ ଏକ୍ସଚେଞ୍ଜ ହେଉଛି। ବାକି ରହିଲା 1 ଗ୍ରାମରେ ପଲିସିଂ କରୁନି, ତ ସେଇଟା ଭେଣ୍ଡରମାନଙ୍କଠୁ ଆସିଥାଏ। ଯେଉଁଟା ଆମେ ବନାଉ ନିଜେ, ସେଇଟାକୁ ଆମେ 1 ଗ୍ରାମ ବୋଲି କହିକି ଦେଉ, ସରି, 2 ଗ୍ରାମ ବୋଲି କହିକି ଦେଉ। ଯେଉଁଟା ଭେଣ୍ଡରମାନଙ୍କଠୁ ଆଣୁଥାଉ, ତାକୁ ଆମେ 1 ଗ୍ରାମ କହୁ। ସେଥିପାଇଁ 1 ଗ୍ରାମ, 2 ଗ୍ରାମ ଆମେ ଏମିତି କହିବା ଷ୍ଟାର୍ଟ କଲୁ, ନହେଲେ ୟାର ସେମିତି କିଛି ବି ନାହିଁ ଆଜ୍ଞା। କାହିଁକି ନା ଏଥିରେ କୌଣସି ସୁନା ମିଶୁନି। କେଉଁଥିରେ 1 ଗ୍ରାମର ସୁନା ମିଶୁନି କି କେଉଁଥିରେ 2 ଗ୍ରାମର ସୁନା ମଧ୍ୟ ମିଶୁନି। ଏସବୁ ସୁନା ପାଣି ଦିଆ ଜିନିଷ ଆଜ୍ଞା, ଆପଣମାନେ ପାର୍ଟି ଫଙ୍କସନ୍ ଆରାମସେ ୟୁଜ୍ କରିପାରିବେ, ଠିକ୍ ଅଛି। ବାକି ରହିଲା ଆପଣମାନେ ବହୁତ ସାରା କୋଶ୍ଚିନ୍ କରୁଛନ୍ତି, ଦିଦି, ଆପଣ ଯେଉଁ ଜିନିଷ ଦେଉଛନ୍ତି ଆମେ ରିସେଲିଂ କରିବୁ କି ବିକ୍ରି କରିବୁ? ତ ସେମାନଙ୍କ ପାଇଁ ସ୍ପେଶାଲି କହିଦେବି ଆଜ୍ଞା, ମୁଁ ରିସେଲିଂ କରୁନି, କାରଣ ରିସେଲିଂ ପାଇଁ ମୋତେ ସମୟ ନାହିଁ, ଫାର୍ଷ୍ଟ କଥା ହେଲା। ସେକେଣ୍ଡ କଥା ହେଲା, ରିସେଲିଂ ଏଥିପାଇଁ ମୁଁ କରୁନି ଆଜ୍ଞା, ସବୁବେଳେ ଅପଡ଼େଟ୍ ଦେବାକୁ ପଡ଼େ ରିସେଲିଂରେ। ଆପଣମାନଙ୍କୁ ରିସେଲିଂ କରିଥିବି, ଗ୍ରୁପ୍ରେ ଜଏନ୍ କରିଥିବି, ଅପଡ଼େଟ୍ ମୁଁ ଦେଇପାରୁନଥିବି, କାହିଁକିନା ମୋତେ ସେତିକି ସମୟ ହୁଏନି ଅପଡ଼େଟ୍ ଦେବା ପାଇଁ। ପ୍ରତ୍ୟେକ ଦିନ ଡେଲି କଷ୍ଟମର ଏତେ ଘରକୁ ଆସୁଛନ୍ତି, ସେଥିରେ ପୁଣି ଘରର କାମ ରହୁଛି, ପିଲାଙ୍କର କାମ ରହୁଛି, ସେଥିରେ ପୁଣି ଭିଡ଼ିଓ ବନେଇବାର ରହୁଛି, ତାପରେ ପୁଣି ପ୍ୟାକିଂ କରିବାର ରହୁଛି, ଡେଲି ଡିସ୍ପ୍ୟାଚ୍ ହେଉଛି ପୋଷ୍ଟାଲରେ। ତ ସବୁ ଜିନିଷ ହେଲା ବେଳକୁ ଆଜ୍ଞା ଟାଇମ୍ ହେଉନି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ, ପ୍ରତ୍ୟେକ ପାର୍ସଲରେ ମୋର ଭିଜିଟିଂ କାର୍ଡ଼ ଯାଉଛି ଆଜ୍ଞା, ଯେଉଁଥିରେ ସସ୍ମିତା କଲେକ୍ସନ୍ ୱାରେଣ୍ଟି ରହୁଛି। ତ ଯେଉଁ କଷ୍ଟମରମାନଙ୍କୁ ଆପଣ ଦେଇଥିବେ, ତ ସେମାନେ ଜାଣିଥିବେ ନା ସସ୍ମିତା କଲେକ୍ସନ୍ କି ସୁଶାନ୍ତ କଲେକ୍ସନ୍ ଆସିଛି, ତ ସେମାନେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିବେ। ତ ଆପଣମାନେ ରିସେଲିଂ କେମିତି କରିବେ? ସେଥିପାଇଁ ଆଜ୍ଞା ଆମେ ରିସେଲିଂ କରୁନୁ। ତ ରିସେଲିଂ ପାଇଁ ଦୟାକରି କେହି ବି କଲ୍ କରନ୍ତୁ ନାହିଁ। ବାକି ରହିଲା ଯେଉଁମାନେ ଦୋକାନରେ ବିକ୍ରି କରିବା ପାଇଁ ନେବାକୁ ଚାହୁଁଛନ୍ତି, କ୍ୱାଣ୍ଟିଟି ୱାଇଜ୍ ନେବାକୁ ଚାହୁଁଛନ୍ତି, ଆମେ ସେମାନଙ୍କୁ ତ ଦେଉଛୁ, କିନ୍ତୁ ସେମାନେ ପଲିସିଂ କରିବାକୁ ଆମକୁ ଦେଉନାହାନ୍ତି। କାହିଁକିନା ଆମେ ଏଇଟା ସର୍ତ୍ତରେ ଦେଉଛୁ ଯେ କ୍ୱାଣ୍ଟିଟି ୱାଇଜ୍ ଯେଉଁମାନେ ନେଉଛନ୍ତି, ଦୋକାନୀ ହିସାବରେ ବହୁତ ସାରା ପ୍ରଡ଼କ୍ଟ ନେବାକୁ ପଡ଼େ, ତ ସେମାନେ ତାଙ୍କର କାର୍ଡ଼ ବନେଇବେ କି ସେମାନେ କ'ଣ କରିବେ ସେଟା ସିଏ ଜାଣିଥିବେ, କେଉଁଠି ପଲିସିଂ କରିବେ। ଆମକୁ ଦେଲେ ଆମେ ସେଇଟା ହ୍ୟାଣ୍ଡେଲ୍ କରିପାରିବୁନି, କାରଣ ସେତିକି ସମୟ ଆମ ପାଖେ ନାହିଁ। ତ ସେଥିପାଇଁ ଆମେ ମନା କରିଦେଉ। ତ ଯେଉଁମାନେ ସେତିକି କରିପାରୁଛନ୍ତି, ସେଇମାନେ ହିଁ ନେଉଛନ୍ତି।